ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଗଣପର୍ବ ମେରୁଯାତ୍ରା। ଦୀର୍ଘ 13 ଦିନ ଧରି ଚାଲିଥିବା ଏହି ଧାର୍ମିକ ଅନୁଷ୍ଠାନର ଆଜି ହେଉଛି ଶେଷ ଦିନ, ଯାହାକୁ ନେଇ ଭକ୍ତମାନଙ୍କ ମନରେ ଥିଲା ବେଶ୍ ଉତ୍ସାହ ଓ ଭକ୍ତିଭାବ। 13 ଦିନ ଧରି ମାନସିକଧାରୀମାନେ କଠୋର ନିୟମ ମାନି ତପସ୍ୟା କରିଥାନ୍ତି। ଦିନକୁ ମାତ୍ର ଥରେ, ସେଥିପାଇଁ ମଧ୍ୟ ରାତ୍ର ସମୟରେ ଅଫୁଟା ଅକଟା ଅନ୍ନ ପ୍ରସାଦ ସେବନ କରି ଗାଁରୁ ଗାଁ ବୁଲି ନିଜ ମନୋକାମନା ପୂରଣ ପାଇଁ ଏହି ବ୍ରତ ପାଳନ କରିଥାନ୍ତି।
ପଞ୍ଚାନନ ପ୍ରଧାନ, ଗ୍ରାମ କୁମାରପାଣି, ଶ୍ରୀ ସତ୍ୟସାଇ ସେବା ଗ୍ରୁପ। ପ୍ରାୟ 80 ସାଲ ପୂର୍ବରୁ ଆମେ ପାଣି ଯୋଗେଇ ଯୋଗେଇ ଆସୁଛୁ। କିଛି ବର୍ଷ ଗୋଡ଼ ପଣା ଦିଆହେଲା, ତାପରେ ଖାଲି ପାଣି ଦିଆହେଲା। ଏବେ 3-4 ବର୍ଷ ହେଲା ଜଣେ ଭଉଣୀ, ଜଣେ ଡୋନେର ଅଛନ୍ତି, ସେ ଦଉଛନ୍ତି ତ ନବାତ ପଣା ଦଉଛୁ।
କଣ ଆପଣଙ୍କ ଯୋଉ ପଣା ବିକୁଛି, ମାନେ ଦଉଛନ୍ତି, ତ ଆପଣଙ୍କର କଣ ଉଦ୍ଦେଶ୍ୟ ରହିଛି?
ସେବା, ମାନବ ସେବା ହିଁ ମାଧବ ସେବା।
ଆଜି ଏହି ପବିତ୍ର ଯାତ୍ରାର ଅନ୍ତିମ ଦିନରେ ହଜାର ହଜାର ମାନସିକଧାରୀ ଓ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ବିଶେଷ କରି ଶେରଗଡ଼ ବ୍ଲକର କୁଲାଗଡ଼ଠାରେ 1700ରୁ ଅଧିକ ଦଣ୍ଡୁଆଙ୍କ ଭବ୍ୟ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିବା ଦୃଶ୍ୟ ସତ୍ୟରେ ଅଦ୍ଭୁତ ଓ ଆକର୍ଷଣୀୟ ଥିଲା। କେବଳ କୁଲାଗଡ଼ ନୁହେଁ, ବନ୍ଧାଗୁଡ଼ା, ଖିରିଡ଼ା, ବରମୁଣ୍ଡଳି, ଡେଙ୍ଗାପଦର, କୁରୁଳା, ଅଲାରିଗଡ଼ ସହିତ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଏହି ମେରୁଯାତ୍ରା ଭକ୍ତି ଓ ଉତ୍ସାହର ସହ ପାଳିତ ହୋଇଛି। ଏହି ବଡ଼ ପର୍ବକୁ ନେଇ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ା ରହିଥିବା ବେଳେ କୌଣସି ଅପ୍ରିୟ ଘଟଣା ଘଟିନଥିଲା। ଏହା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟବସାୟିକ ପ୍ରତିଷ୍ଠାନ ତରଫରୁ ଭକ୍ତମାନଙ୍କ ପାଇଁ ପଣା, ପାଣି ଓ ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହା ଏହି ଧାର୍ମିକ ପରିବେଶକୁ ଆହୁରି ମଧୁର କରିଦେଇଥିଲା। ମେରୁଯାତ୍ରା କେବଳ ଗୋଟିଏ ପର୍ବ ନୁହେଁ, ଏହା ଗଞ୍ଜାମର ଲୋକମାନଙ୍କ ଆସ୍ଥା, ପରମ୍ପରା ଓ ସଂସ୍କୃତିର ଜୀବନ୍ତ ଉଦାହରଣ। ପିଢ଼ିରୁ ପିଢ଼ି ଚାଲି ଆସୁଥିବା ଏହି ପରମ୍ପରା ଆଜି ମଧ୍ୟ ସେହି ଉତ୍ସାହରେ ପାଳନ ହେଉଛି, ଯାହା ଓଡ଼ିଶାର ସଂସ୍କୃତିକୁ ଗର୍ବିତ କରୁଛି। ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।